ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତାମାନେ ବିଚରଣ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ନିଜ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି ଆଉ କିଛି ଅଧିକ ପୁଞ୍ଜି ବିନିଯୋଗ କରି ନିଜର ନିଜର କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି ଆଜି କରୁଛନ୍ତି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ଦିନରେ ମୋହନ ଚରଣ ମାଝୀ ଆମ ଅଞ୍ଚଳକୁ ଆସିଛନ୍ତି ଆଉ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରୁଛନ୍ତି, ଯଦ୍ୱାରା କି ଅନେକ ମହିଳା ତାଙ୍କର ପରିବାର ପୋଷଣ କରୁଛନ୍ତି। ଆଉ ଏବେ ଆମ ନାରୀ ଶକ୍ତି ଆଗକୁ ଆଗକୁ ଯାଉଛି। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ସୁଭଦ୍ରା ପଇସା ଦେବା ପାଇଁକି ଆମ ଅଞ୍ଚଳକୁ ଆସିଛନ୍ତି।
ସେ ତାଙ୍କ ନିଜ ହାତରେ ଆମମାନଙ୍କୁ ପଇସା ଦେଇଥିବାରୁ ଏ ଅଞ୍ଚଳରେ ଆସିକି ଆମେ ବହୁତ ଖୁସି ଆଉ ମୋହନ ସାର୍କୁ ବହୁତ ବହୁତ ଧନ୍ୟବାଦ।
ମାମାନଙ୍କୁ ଆଗକୁ ବଢ଼ିବା ପାଇଁ ଆଉ ଏଇ ସୁଭଦ୍ରା ଭଉଣୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଯେମିତିକି ଆମର ମୋହନ ଭାଇ ଖୁସିରେ ସୁଭଦ୍ରା ଉପହାର ଦେଇଛନ୍ତି, ସେଥିରେ ଆଗକୁ ଉନ୍ନତି ହେବେ।
ଏବେ ତୃତୀୟ କିସ୍ତି ମିଳିଥିବାରୁ ମୁଁ ସିଲେଇ ମେସିନ୍ ଗୋଟେ ଆଣିକିରି ମୁଁ ନିଜେ ସିଲାସିଲି କରି ଦୁଇ ପଇସା ରୋଜଗାର କରୁଛି ଆର୍ ମୋର ପରିବାର ପୋଷୁଛି। ଏତିକି ସୁବିଧା ମିଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ନମସ୍କାର ଜଣାଉଛି। ଧନ୍ୟବାଦ।
ଆମେ ମୋହନ ଚରଣ ମାଝୀ ସାର୍ଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଜୟ ସୁଭଦ୍ରା।
ଜୟ ସୁଭଦ୍ରା, ଜୟ ଜଗନ୍ନାଥ, ଜୟ ମୋହନ ସରକାର।